ସ୍ୱାମୀ ସ୍ତ୍ରୀ ଉଭୟ ଶିକ୍ଷକ, କିନ୍ତୁ ଡ୍ୟୁଟି ନକରି ଜାଲ ଦସ୍ତଖତ କରି 2 ମାସର ଟଙ୍କା ଉଠାଇ ନେଇଥିବା ଅଭିଯୋଗ। ନୟାଗଡ଼ ଭାପୁର ବ୍ଲକ ବାଇଗୁଣିଆ ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କାର୍ତ୍ତିକ ଦଳେଇଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସେପଟେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପାଇଁ ଖଣ୍ଡପଡ଼ା ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜାଲ ଆବସେଣ୍ଟ ଷ୍ଟେଟମେଣ୍ଟ ପ୍ରସ୍ତୁତ କରି ଟଙ୍କା ଉଠାଣ। 2 ମାସ ଧରି ବିଦ୍ୟାଳୟକୁ ନ ଆସି ଜାଲିଆତି କରି ଦରମା ଟଙ୍କା ଉଠାଇ ନେଇଥିବା ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଭାପୁର ବ୍ଲକ ବାଇଗୁଣିଆ ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କ ନାଁରେ। ସହକାରୀ ଶିକ୍ଷକ କାର୍ତ୍ତିକ ଦଳେଇ ସ୍ୱଳ୍ପ ସମୟ ପାଇଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଥିବା ବେଳେ ପୁରୁଣା ଆବସେଣ୍ଟ ଷ୍ଟେଟମେଣ୍ଟ ଖାତାରେ ପ୍ୟାଚ୍ ପକାଇ ନୂଆ ଖାତା ପ୍ରସ୍ତୁତ କରି ପୂର୍ବରୁ ବନ୍ଦ ରହିଥିବା 2 ମାସର ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ ରାଉତ ଅଭିଯୋଗ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। କାର୍ତ୍ତିକ ସାର୍ ଏବଂ ତାଙ୍କ ସ୍ତ୍ରୀ ହିନ୍ଦୀ ଶିକ୍ଷୟିତ୍ରୀ ମଞ୍ଜୁରାଣୀ ପ୍ରଧାନଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଗୋଟେ କାଗଜ ପ୍ୟାଚ୍ ପଡ଼ି ଦସ୍ତଖତ କରିଛନ୍ତି, ଯେଉଁଟାକି ଆମେ କିଛି ଆଉ ଷ୍ଟେପ୍ ନେଇନଥିଲୁ। କିନ୍ତୁ ଅଭିଯୋଗ ଆସିଲା ଯେତେବେଳେ ବାହାରୁ ଡିଓ କାନ ହେଲା, ଡିଓ ପଠେଇଲେ ବିଓ ସାର୍ଙ୍କୁ, ବିଓ ମ୍ୟାଡ଼ାମ୍ ଆସିକି 16 ତାରିଖ ଦିନ ଇନକ୍ୱାରି କରି ଯାଇଛନ୍ତି ଏବଂ ସତ୍ୟ ସତ୍ୟ ଅନୁଭବ କରି ଯାଇଛନ୍ତି ଏବଂ ସାର୍ ମଧ୍ୟ ରାଜି ହେଇଛନ୍ତି। ମୁଁ ଲକଡାଉନ୍ ସମୟଟା ପ୍ରାୟ ପାଳି କରିକି ଆସନ୍ତି ବା ଆମେ ଆସୁ।
ଚାରି ଛକ ମରା ହେଇଥିଲା, ସେ ଛକକୁ ସେ ଧଳା କାଗଜରେ ନିଭେଇକି ସେ ପଇସା ନେଇଛନ୍ତି। ଆମେ ଚାହୁଁଛୁ ଏଠି ସେ ରହିବା ଦରକାର ନାହିଁ, ଆମ ଗାଁର ଭବିଷ୍ୟତ ଦରକାର। ଆମ ଗାଁ ସ୍କୁଲ ସେ ଯୋଡ଼େ ମାଷ୍ଟର ରହିବା, ଆମେ କିଛି କହିପାରୁନୁ, କିଛି କରିପାରୁନୁ ଆଜ୍ଞା। ଏଇଠୁ ଜଣେ ଯିବା ଦରକାର ଆଜ୍ଞା। ତଦନ୍ତ କରନ୍ତୁ, ପୁରା ସତ ନା ମିଛ ବାଇଗଣରେ ପଚାରନ୍ତୁ, ଯାହାକୁ ପଚାରନ୍ତୁ।
ଡ୍ୟୁଟି ନ କରିକି ଫୌଜରୀ କରିକି ବର୍ତ୍ତମାନ ପଇସା ଉଠାଉଛନ୍ତି। ତାଙ୍କୁ ଏଠୁ ଗାଁରୁ ବିଦା କରନ୍ତୁ। ସେ 2 ଜଣ ଯାକ ରହିକି ବହୁତ ପିଲାଙ୍କର ନଷ୍ଟ ହେଉଛି। ଏବେ ଆଜ୍ଞା ବି ବହୁତ ଦୁର୍ନୀତି ତା ନାଁରେ ଅଛି, ବହୁତ ଆଲିଗେସନ, ବହୁତ। ଏ ବାଇଗିଣା ଗାଁ ଲୋକ ସମସ୍ତେ ଚାହୁଁଛନ୍ତି ତାକୁ, ସେ ଯିବାକୁ ଚାହୁଁଛନ୍ତି। ଫଜରୀ କରିକି ବ୍ଲାକ୍ ଲିଭେଇକି ତାକୁ ଅଲଗା ଦସ୍ତଖତ କରିକି ନେଇଯାଉଛନ୍ତି।
ଗତବର୍ଷ ସହକାରୀ ଶିକ୍ଷକ କାର୍ତ୍ତିକ ଦଳେଇ ବିଦ୍ୟାଳୟରେ 2 ମାସ ଡ୍ୟୁଟି ନ କରିବା କାରଣରୁ ତାଙ୍କ ଦରମା ବନ୍ଦ କରିଦେଇଥିଲେ ତତ୍କାଳୀନ ପ୍ରଧାନ ଶିକ୍ଷୟିତ୍ରୀ ସେବତୀ ପରିଡ଼ା। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସର ପରେ ସହକାରୀ ଶିକ୍ଷକ କାର୍ତ୍ତିକ ସ୍ୱଳ୍ପ ସମୟ ପାଇଁ ଦାୟିତ୍ୱରେ ରହିଥିଲେ। ଆଉ ଏହାର ଫାଇଦା ଉଠାଇ 2019 ମସିହା ଅକ୍ଟୋବର ମାସର ବନ୍ଦ ଦରମା ଆଉ ଗତବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର ବନ୍ଦ ଦରମା ଟଙ୍କାକୁ ଜାଲ ଆବସେଣ୍ଟ ଷ୍ଟେଟମେଣ୍ଟ ପ୍ରସ୍ତୁତ କରି ଡିଇଓ ଅଫିସର କର୍ମଚାରୀଙ୍କୁ ଲାଞ୍ଚ ଦେଇ ଉଠାଇ ନେଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଥିବା ବେଳେ ବିଦ୍ୟାଳୟର ଅନ୍ୟାନ୍ୟ ଆନୁଷଙ୍ଗିକ ବାବଦରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ ଟୁନି ବେହେରା ଓ ସ୍ଥାନୀୟ ବାସିନ୍ଦା। ଆଉ ଘଟଣାର ତଦନ୍ତ ପାଇଁ ଖଣ୍ଡପଡ଼ା ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ମିଳିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ଏପଟେ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ କାର୍ତ୍ତିକ ଦଳେଇ।
ଆବସେଣ୍ଟ ଷ୍ଟେଟମେଣ୍ଟ ଦେଇକି ମୋ ଦରମା ବନ୍ଦ କରିପାରିଥାନ୍ତେ, ସେଇ ମାସ ବି ବନ୍ଦ ହେଇନି। ଦ୍ୱିତୀୟ ମାସ ଯଦି ମୁଁ ଆବସେଣ୍ଟ ଥିଲି ବୋଲି ଭାବୁଛନ୍ତି, ଦ୍ୱିତୀୟ ମାସ ବି ବନ୍ଦ ହେଇଥାନ୍ତା, ତାକୁ ମଧ୍ୟ ବନ୍ଦ ହେଇନି। ଏହା ସରକାର ସେ ଆବସେଣ୍ଟ ଷ୍ଟେଟମେଣ୍ଟ ଦିଅନ୍ତି କେଉଁଠିକି ନା ଡିଓ ଅଫିସକି। ସରକାର ମୋତେ ଦରମା ଦେଇଛନ୍ତି, ମୁଁ କୌଣସି ପ୍ରକାର ଦରମା ନେଇନି, ସମ୍ପୂର୍ଣ୍ଣ ଡ୍ୟୁଟି କରିଛି। ମୋ ପାଖରେ ବି ପ୍ରମାଣ ଅଛି ଡ୍ୟୁଟି କରିବାର। ନାଇଁ ଆଜ୍ଞା, ଚିରିକି ନୂଆ ଖାତା ଅଛି, ଚିରିକି ନୂଆ ଖାତା ମୁଁ କେବେ କରିନାହିଁ, ଖାତା ଅଛି।
ବାଇଗଣିଆ ସ୍କୁଲର କାର୍ତ୍ତିକ ଦଳେଇଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆମ ପାଖକୁ ଆସିଛି, ଏ ବାବଦରେ ଆମେ ବିଓ ଖଣ୍ଡପଡ଼ାଙ୍କୁ ଦାୟିତ୍ୱ ଦେଇଛୁ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ରିପୋର୍ଟ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ବନ୍ଧରେ ଚିନ୍ତା କରାଯିବ। ଏସବୁ ତଦନ୍ତ ପରିସରଭୁକ୍ତ ଅଛି ଏବଂ ତଦନ୍ତ ରିପୋର୍ଟ ପାଇସାରିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୂର୍ବରୁ ମଧ୍ୟ କାର୍ତ୍ତିକ ସାରଙ୍କ ବିରୋଧରେ ରହିଛି ଅନେକ ଅଭିଯୋଗ। ମାଟ୍ରିକ ପରୀକ୍ଷାରେ ପିଲାଙ୍କ ରୋଲ ନମ୍ବର ବଦଳାଇ ଧରାପଡ଼ି ବଦଳି ହେବା, ବିଦ୍ୟାଳୟକୁ କଳା ତାଲିକାଭୁକ୍ତ କରିବା, ରାମସା ଗ୍ରାଣ୍ଟରୁ ଟଙ୍କା ହଡପ, ଡ୍ୟୁଟିର ଅବହେଳା, ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍କୁଲରେ ରହି ବିଶୃଙ୍ଖଳା ସୃଷ୍ଟି କରିବା ଭଳି ଅଭିଯୋଗ ରହିଛି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।